ଗୋଟେ ଛୋଟିଆ ପିଲା ନେଲି, ଛୋଟିଆ ପିଲା ନେଇକରି କେମିତି ଗଲେ, ଯା ମେଡ଼ିକାଲରେ ଯାଅ ବୋଲା। ମୁଁ ମୋତେ କେମିତି ରକ୍ତକୁ ପାଣି ହେଲା। ଏବେ ଛୋଟିଆ ପିଲା ଗୋଟେ ଖାକେ କୋକିଆକିରି ନେଇଥିବୁ ସାର୍, ସେ ନାଇଁ ମେଡ଼ିକାଲ ଏତି ଅସନା ବୋଲେ କି ସାର୍ ଯିବା ମେଡ଼ିକାଲ, ଏମିତି ବୁଝାସୁଝା କରିଲେ ସିନା ହେବ। ଆରେ ଯା ମେଡ଼ିକାଲ କୋରାପୁଟ ଯାଅ ବୋଲେ କେମିତି ଯିବ ଆଜ୍ଞା? ସେଟା ମୋତେ ବେଶୀ ବାଧ ଲାଗୁଛି। 10ଟାରେ ଆସି 12ଟାରେ ବନ୍ଦ କରୁଛି ସବୁଦିନ ହେଲା। କିଛି ନାଇଁ, 12ଟା ହେଲା, ଠିକ୍ 12ଟା ହେଲା ବୋଲେ ତାଲା 2 ଘଣ୍ଟା ବୋଲେ ସରକାର କହୁଛି 8 ଘଣ୍ଟା ଚାକିରି, 8 ଘଣ୍ଟା କାମ, କୁଲି ମଜୁରୀ ବି 8 ଘଣ୍ଟା କାମ, ସେତିକି କହୁଛି କି ନାଇଁ ଆଜ୍ଞା? ଆକେ 2 ଘଣ୍ଟା।
ସେମାନେ 10ଟା ବେଳେ ଆଇବେ, 12ଟା ବେଳେ ପଳାଇବେ। ଜୋର ଦୁକା ଲୋକ ମେଡ଼ିକାଲ ଅଛି ବୋଲି ଯିବୁ, ତାଲା ପକାଇବି ପଳାଇବେ।
ଅସୁବିଧା ଏମିତି ହେଲେ?
ଅସୁବିଧା ହେଲେ ପଇସା ରହିଲା ଲୋକ ତ କୋରାପୁଟ ଅଟୋ ଭଡ଼ା କରି ଯିବ, ନହେଲେ ପଇସା ନଥିଲା ଲୋକ ଘରେ ଏକା ଥିବ।
ଆଜ୍ଞା, ଆମେ ଗାଁର ଲୋକ ବୋଲି ତ ଆସିପାରି ନାହିଁ। ବର୍ତ୍ତମାନ ଏବେ ମେଡ଼ିକାଲ ଆସୁ ଆସୁ ନାଇକି ବନ୍ଦ ଥିଲା। ସେଟା ପାଇଁ ସବୁବେଳେ 10ଟା ବେଳେ ଆସୁଛନ୍ତି। ତାପରେ ଆମେ 12ଟା ସୁଦ୍ଧା ନା ଗାଁର ଲୋକ ତ କାମ ଦାମ ଥିବ, ପହଞ୍ଚି ପାରିଲି ନାହିଁ, ସେ ବନ୍ଦ ଅଛି ବର୍ତ୍ତମାନ।
ନାଇଁ, ଦେଖନ୍ତୁ, ତଳଜାନୀଗୁଡ଼ା ଆମର PHC ନ୍ୟୁଟା, ତାର ଟାଇମିଂ ଆମର ମର୍ଣ୍ଣିଂ ଆୱାର 8ରୁ 12, ସନ୍ଧ୍ୟାବେଳେ 3ରୁ 5 ଅର୍ 4ରୁ 6। ତ ଆମେ ପାଖାପାଖି 6 ଘଣ୍ଟା ଆମ ହେଲ୍ଥ ଡିପାର୍ଟମେଣ୍ଟ ସେବା ଯୋଗାଉଛି। ବିଷୟରେ ତ ଆମ ହେଲ୍ଥ CDO office ସେ ବିଷୟରେ ଅନଭିଜ୍ଞ। ଆମେ ଯେଉଁ ମଝିରେ ଆମେ ମାଥାଲପୁଟ CHC ଅଣ୍ଡରରେ ଆସୁଛି, ମାଥାଲପୁଟ ଇନଚାର୍ଜକୁ ଆମେ ପ୍ରିଭିୟସ୍ ଟାଇମ୍ ଯେଉଁ ରିଭ୍ୟୁ ନିଆ ହୁଏ ମାସକୁ ମାସ, ସେଥିରେ ସେ ଆମ ଇନଚାର୍ଜ କହିଥିଲେ ଯେ ନାଇଁ, ତଳଜାନୀଗୁଡ଼ା ଇନକ୍ଲୁଡ଼ିଂ ତଳଜାନୀଗୁଡ଼ା ଅନ୍ୟାନ୍ୟ ସବୁ ଜାଗାରେ health care system is okay and fine। ଆପଣଙ୍କ ଥ୍ରୋରେ ଯଦି ଆମେ ଜାଣିଲୁ, ମୁଁ ଆପଣଙ୍କ ଦର୍ଶକମାନଙ୍କୁ ମୁଁ ଏଇଟା ନିଶ୍ଚିତ ଭାବରେ କହିବି ଯେ CDO office will take care of it। ଆଉ ଯେଉଁମାନେ ରହୁନାହାନ୍ତି, ଆମେ ବ୍ୟବସ୍ଥା କରିବୁ, ସେମାନେ ରହିବେ। ଆଉ ସରକାରଙ୍କର ଯେଉଁ ଭିଜନ୍ ଅଛି ଯେ PHC ନ୍ୟୁରେ ଡାକ୍ତର ରହିବେ, ଲୋକଙ୍କୁ ସେବା ମିଳିବ, ସବୁ ପ୍ରକାର ମେଡ଼ିସିନ ମିଳିବ, CDO office Koraput will definitely look into it ଆଉ ସେ ବ୍ୟବସ୍ଥା ମିଳିବ।